ଶ୍ରୁତି ସାହିତ୍ୟର ଆଉ ଏକ ଅଧ୍ୟାୟକୁ ମୋର ନମସ୍କାର। ଛୋଟ ଜ୍ଞାନର ଛୋଟ ବାର୍ତ୍ତା। ମୋ ଲେଖା ଯଦି ଭୁଲ ହେଇଥାଏ, କ୍ଷମା କରିବେ। ଆସନ୍ତୁ ଶୁଣିବା କବିତାଟିଏ। ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସଂହାରକାରୀ ବିଶ୍ୱର ବଡ଼ ଠାକୁର। ଆଜି ବି କଳିର ମଣିଷ ମୋ ନାଁ ଧରୁଛି ନା ଭଲ ରାସ୍ତା ଆପଣାଉଛି। ସଂହାର ସୁନିଶ୍ଚିତ, ନା ଅଛି ଡର ନା ଅଛି ଭୟ। ନରରୁ ହେଲେଣି ରାକ୍ଷସ। ମୁଁ ନିଜେ ଦ୍ରୌପଦୀକୁ ଦେଇଥିଲି କଟି ବସ୍ତ୍ର। ଆଜିର ନାରୀ ଲଜ୍ଜା ନିବାରଣ ପାଇଁ ଦରକାର ପଡ଼ୁନି ବସ୍ତ୍ର ତାଙ୍କରି। ଅସ୍ତ୍ର ମୁଁ ଧରିନି, ଅସ୍ତ୍ର ମୁଁ ଧରିନି, କିନ୍ତୁ ଯୁଦ୍ଧ ମୁଁ କରିଛି। ଅସ୍ତ୍ର ମୁଁ ଧରିନି, କିନ୍ତୁ ଯୁଦ୍ଧ ମୁଁ କରିଛି। ମୁଁ ବିଶ୍ୱକର୍ତ୍ତା, ମୁଁ ପାଳନକର୍ତ୍ତା, ବିନାଶକର୍ତ୍ତା ବି। କର୍ମ ଗୁଣେ ପାଇଣ ଫଳ, ନର୍କ କୁଣ୍ଡରେ ତାଙ୍କ ସ୍ଥାନ। ସବୁ କଥାକୁ ତୁଚ୍ଛ ବୋଲି ନ ଭାବିବ ମନେ, ସବୁ କଥାକୁ ତୁଚ୍ଛ ବୋଲି ନ ଭାବିବ ମନେ। ସତ୍ ମାର୍ଗରେ ପାଦ ଥାପିବ, ସତ୍ ମାର୍ଗରେ ପାଦ ଥାପିବ। ମିଠା ବଚନ ସଦାବେଳେ କହୁଥିବ। ମୁଁ ସଂହାରକାରୀ ବିଶ୍ୱର ବଡ଼ ଠାକୁର। ମୋ ପାଦ ତଳେ କୋଟି କୋଟି ମୁଣ୍ଡ ନତମସ୍ତକ କରନ୍ତି ଜାଣ। ଯିଏ ମୋତେ ଶ୍ରଦ୍ଧାରେ ଡାକେ, ତୁଳସୀ ପତ୍ର ଫୁଲ ଟୋପାଏ ପାଣିରେ ମୁଁ ସନ୍ତୁଷ୍ଟ। ମୁଁ ତାକୁ ଶ୍ରଦ୍ଧାରେ କୋଳେଇ ନିଏ, ଶ୍ରଦ୍ଧାରେ କୋଳେଇ ନିଏ। ଭକ୍ତ ଯେଉଁଠି ମୁଁ ସେଇଠି, ମୁଁ ସେଇଠି। ମୁଁ ଜଗତର ନାଥ ଜଗନ୍ନାଥ, ମୁଁ ସମସ୍ତଙ୍କର ନାଥ ଜଗନ୍ନାଥ।